ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବାଲିଘାଟକୁ ନେଇ ବୋମାମାଡ଼। ନୟାଗଡ଼ ଓଡ଼ଗାଁ ଥାନା ବଡ଼ପଦରେ ବୋମାମାଡ଼ ହୋଇଛି। ବଡ଼ପଦର ତ୍ରିନାଥ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଏଥିରେ 2 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଟ୍ ବେଳେ ଫୁଟିଲା ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ବିଜେପୁର ଗୁଳିମାଡ଼ ଘଟଣା ନେଇ ସରଗରମ ରାଜନୀତି। ଘଟଣାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେପି। ଜିଲ୍ଲା ମୁଖ୍ୟାଳୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ପ୍ରତିବାଦ କରିବ ଦଳ। ବିଜେପି ଲୋକପ୍ରିୟତାକୁ ଡରି ଶାସକ ଦଳ ଏଭଳି କାଣ୍ଡ ଭିଆଇଛି ବୋଲି ଦଳ ଅଭିଯୋଗ କରିଛି। ସୋମବାର ଘଟଣାରେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯାଜପୁର ବିଞ୍ଝାରପୁର ଥାନା ପୋଖରିଆପଡ଼ା ଗାଁରେ ଅଗ୍ନିକାଣ୍ଡ। ଧାନ ଗଦାରେ ନିଆଁ ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ନିଆଁ କେମିତି ଲାଗିଲା ଜଣାପଡ଼ିନାହିଁ। କ୍ଷତିପୂରଣ ଦାବି କରିଛନ୍ତି ପୋଖରିଆପଡ଼ା ଗ୍ରାମବାସୀ। କଟକରେ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସ ସ୍କାନରରେ ନିକଟ ସମ୍ପର୍କୀୟ। ହତ୍ୟା ପୂର୍ବରୁ ଆସିଥିବା ଫୋନ୍ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ଦୁଇ ନିକଟ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବାହାଘର ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ କଟକ ଚୌଦ୍ୱାର ବାସିନ୍ଦା ନିର୍ଝର ବେହେରା। ଭୁବନେଶ୍ୱର ଏକ ବେସରକାରୀ ସ୍କୁଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ନିର୍ଝର। ରବିବାର ରାତି 9ଟା 45 ମିନିଟ୍ରେ ଏକ ଫୋନ୍ କଲ୍ ପାଇଁ କାର୍ରେ ବିରୂପା ବ୍ୟାରେଜ ଅଭିମୁଖେ ଯାଇଥିଲେ। କଳିଙ୍ଗ ଛକରେ ଥିବା ଏକ ସିସିଟିଭିରେ ମଧ୍ୟ କଏଦ ହୋଇଛି ନିର୍ଝରଙ୍କ କାର ଦୃଶ୍ୟ। ଦୀର୍ଘ ସମୟ ପରେ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜିବାକୁ ଯାଇ ବ୍ୟାରେଜ ନିକଟକୁ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ବାଲେଶ୍ୱର ସୋର ନାବାଳିକାଙ୍କୁ ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିପିନ ସାହୁଙ୍କ ସମେତ 3 ଗିରଫ। ସୋର ସାଜନପୁର ଗାଁରେ ସଂଗଠିତ ନିର୍ଯାତନାର ଏ ଦୃଶ୍ୟ ଭାଇରାଲ ହେବା ପରେ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୋର ପୋଲିସ। କାଠଚୋରି କରିବାକୁ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକାକୁ ଦିଆଯାଇଥିଲା ନିର୍ମମ ନିର୍ଯାତନା। ପୀଡ଼ିତାଙ୍କୁ ଘୋଷାରି ଘୋଷାରି ନେବା ସହ ଦଉଡ଼ିରେ ବାନ୍ଧିଥିଲେ ହାତ। ସେତିକି ନୁହେଁ, ଜଣେ ଯୁବକଙ୍କ ସମେତ ବୟସ୍କ ବ୍ୟକ୍ତି, ମହିଳା ମିଶି ନାବାଳିକାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସମ୍ବଲପୁର ଆରଡିସି ଅଫିସ ଆଗରେ ପୋଲିସ ଆନ୍ଦୋଳନକାରୀଙ୍କ ଖଣ୍ଡଯୁଦ୍ଧ। ଆନ୍ଦୋଳନରେ ବସିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ରାତି ଅଧିଆ ଗିରଫ ପ୍ରତିବାଦରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଆନ୍ଦୋଳନ ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆରଡିସି ଅଫିସ ଆଗରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଜେଲ୍ ଭରୋ ଆନ୍ଦୋଳନ ବେଳେ ଅଟକାଇଥିଲା ପୋଲିସ। ପ୍ରଥମେ ବଚସା ଓ ପରେ ପୋଲିସ ସହ ଠେଲାପେଲା ହୋଇଥିଲା। ଏହାପରେ ଲାଠିମାଡ଼ କରିଥିଲା ପୋଲିସ। ପୋଲିସ ମାଡ଼ରେ କେତେକ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଲାଠି ମାଡ଼ ପରେ ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ। ପୋଲିସ 5 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବଢ଼ାଇବା ଦାବିରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିଛି ଦଳ। ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟକୁ ସମାଲୋଚନା କରିଛି ଦଳ। ସୋମବାର ମାଲକାନଗିରି ଜିଲ୍ଲା ଖଇରପୁଟ ଏବଂ କଳାହାଣ୍ଡି ଭବାନୀପାଟଣା ବ୍ଲକ ଆଗରେ ଦଳୀୟ ନେତା ଓ କର୍ମୀ କରିଛନ୍ତି ବିକ୍ଷୋଭ। ଆସନ୍ତା 17 ତାରିଖ ଯାଏଁ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିବ ବୋଲି ଦଳ କହିଛି। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 10 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। 4ଟି ସହରରେ ଶୀତ ଲହରୀ ସତର୍କତା ଜାରି କରାଯାଇଛି। ସେହିପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର।
ରଥ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଦଶପଲ୍ଲା ବନାଞ୍ଚଳ ଅଧୀନ ନୟାଗଡ଼ ବନଖଣ୍ଡରୁ ଦୁଇଟି ଟ୍ରକରେ ଆସିଛି 53 ଖଣ୍ଡ କାଠ। ସେଥିରେ 20 ଫୁଟିଆ ଧଉରା କାଠ, 10 ଖଣ୍ଡ ଅସନ କାଠ ରହିଛି, 21 ଖଣ୍ଡ କାଠ ରହିଛି। ସେପରି 12 ଫୁଟିଆ ଧୁରା କାଠ ରହିଛି 15 ଖଣ୍ଡ ଓ 12 ଫୁଟିଆ ଅସନ କାଠ ରହିଛି। କାଠଗୁଡ଼ିକୁ କଣ ଗୁଡ଼ ସହ ଅନ୍ୟାନ୍ୟ କାର୍ଯ୍ୟରେ ରଥ ପାଇଁ ଲାଗିବ। ସେପଟେ ଶ୍ରୀପଞ୍ଚମୀ ଦିନ 3ଟି ଧଉରା କାଠକୁ ଅନୁକୂଳ କରାଯାଇ କାଠ ଚିରା ପ୍ରକ୍ରିୟାର ଅନୁକୂଳ ପର୍ବ ଆରମ୍ଭ ହେବ। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ କରାଯିବାର ବିଧି ରହିଛି। ତେବେ ରଥ ସଂହିତା ମୁତାବକ ରଥ ନିର୍ମାଣ ପାଇଁ 875 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିରୁ 681 ଖଣ୍ଡ କାଠକୁ ବନଖଣ୍ଡକୁ ମଗାଯାଇଥିବା ବେଳେ 184 ଖଣ୍ଡ କାଠ ବଳକା ରହିଛି। ସେହି କାଠକୁ ଚଳିତ ବର୍ଷ ବ୍ୟବହାର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଏଡିଜି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ସୋସିଆଲ ମିଡିଆରେ ଭାଇରାଲ ଏ ସମ୍ପର୍କିତ ଭିଡିଓ। ଅଭିଯୁକ୍ତ ଆଇଆଇସିଙ୍କ ଗୁଣ୍ଡାଗିରି ପୋଲିସର ଛବିକୁ ମଳିନ କରିଥିବା କହିଛନ୍ତି ଲୋକେ। ରାଗିଂ ଯୋଗୁଁ ସମ୍ବଲପୁର ଗୋଡ଼ପୋଷରେ ଛାତ୍ର ଶ୍ରେୟସଙ୍କ ମୃତ୍ୟୁ ଘଟଣା। ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଅଭିଯୋଗ ଆଧାରରେ 3 ଜଣଙ୍କ ନାଁରେ ମାମଲା ସହ ବିଶାଖାପାଟଣାର ସମ୍ପୃକ୍ତ ଥାନାକୁ ମାମଲା ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ସଂଗ୍ରହ ପରେ ଜଣେ ଏସ୍ଆଇ ଓ ଅନ୍ୟ ଜଣେ ପୋଲିସ ଅଧିକାରୀ କାଗଜପତ୍ର ନେଇ ବିଶାଖାପାଟଣା ଯାଇଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଲୋଚିଆପଡ଼ା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ଏଠାରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ଏହି ପଞ୍ଚାୟତ ବ୍ରହ୍ମପୁରଠାରୁ ମାତ୍ର 600 ମିଟର ଦୂରରେ। ଗାଁରେ ନାହିଁ ଷ୍ଟ୍ରିଟ୍ ଲାଇଟ୍। ଅନ୍ଧକାରର ସୁଯୋଗ ନେଇ ଅପରାଧୀ ଗୋଷ୍ଠୀ ମଧ୍ୟ ବେଶ୍ ସକ୍ରିୟ ହେଉଛନ୍ତି। ଏହାସହ ନର୍ଦ୍ଦମା ଯୋଗୁଁ ଲୋକେ ସମସ୍ୟାର ଶିକାର ହେଉଛନ୍ତି। ସମସ୍ୟା ନେଇ ପୂର୍ବରୁ ହୋଇଥିଲା ରାସ୍ତା ରୋକ, ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଳନ ହୋଇନାହିଁ। କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ବିରୋଧ କରୁଥିବା ଅଭିଯୋଗ କରିଛି ପ୍ରତିବାଦ। ଗଜପତି ଜିଲ୍ଲା ଯୁବ ବିଜେପି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 8ଟି ଜିଲ୍ଲା ସାମିଲ ହୋଇଥିବା ବେଳେ ସେଥିରେ ଗଜପତି ଜିଲ୍ଲା ମଧ୍ୟ ରହିଛି। ଗଜପତି ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଥିବା ଯୋଗୁଁ କେନ୍ଦ୍ର ସରକାରଙ୍କ ଏହି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ କରାଇବାକୁ ଦାବି କରିଛି ବିଜେପି। ଯୋଜନାରେ ଜିଲ୍ଲାକୁ ସାମିଲ କରାନଗଲେ ଗଜପତି ଜିଲ୍ଲାରେ ତୀବ୍ର ଆନ୍ଦୋଳନ କରାଯିବା ସହ ଜିଲ୍ଲା ବନ୍ଦ ଚେତାବନୀ ଦିଆଯାଇଛି। କୋରାପୁଟ ଜୟପୁରରେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ଜିଲ୍ଲାପାଳଙ୍କୁ ଘେରାଉ ପାଇଁ ଯିବାବେଳେ ବିଜେପି କର୍ମୀଙ୍କ ସହ ପୋଲିସର ଯୁକ୍ତିତର୍କ ହୋଇଛି। ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଛି। ନୀତି ଆୟୋଗ କର୍ମଶାଳାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପାଇଁ ବାହାରିଥିଲେ ବିଜେପି କର୍ମୀ। ସେପଟେ ଚିଠି ପାଇନଥିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ପଛୁଆ ଅଞ୍ଚଳର ବିକାଶ ସମ୍ପର୍କିତ ନୀତି ଆୟୋଗ ସମ୍ମିଳନୀରେ ସାମିଲ ନ ହେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶକୁ ବିଜେପିର ବିରୋଧ। ଏହା କରି ମୁଖ୍ୟମନ୍ତ୍ରୀ ବିକାଶର ଧାରାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛି ବଲାଙ୍ଗୀର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି ଯୁବ ବିଜେପି କର୍ମୀ। ରାୟଗଡ଼ା ଜିଲ୍ଲା ବିଜେପିର ବି ବିକ୍ଷୋଭ। ଆକାଂକ୍ଷା ଜିଲ୍ଲା ସମ୍ବନ୍ଧିତ ନୀତି ଆୟୋଗ ବୈଠକରେ ଓଡ଼ିଶା ସାମିଲ ନ ହେବା ପ୍ରସଙ୍ଗକୁ ନେଇ ରାୟଗଡ଼ା ବିଜେପି କର୍ମୀ କପିଳାସ ଛକରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ରାଜନୈତିକ କାରଣରୁ ରାଜ୍ୟର 8ଟି ଜିଲ୍ଲାର ବିକାଶରେ ପ୍ରତିବନ୍ଧକ ନ ସାଜିବାକୁ ବିଜେପି ପକ୍ଷରୁ କୁହାଯାଇଛି। ନୀତି ଆୟୋଗ ବୈଠକରେ ସାମିଲ ହୋଇଥିଲେ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରିଥାନ୍ତା ବୋଲି ବିଜେପି କର୍ମୀ କହିଛନ୍ତି। ପୋଲିସ ଗିରଫଦାରୀର ପ୍ରତିବାଦ। କେନ୍ଦୁଝର ବଡ଼ବିଲ ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଜନତା। ରାସ୍ତାରେ ବନ୍ଧୁକ ଦେଖାଇ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ନେଇ ଜିଲ୍ଲାର ବିଭିନ୍ନ ଥାନାରୁ 17 ଜଣ ଲୋକଙ୍କୁ ଆଜି ଭୋରରେ ପୋଲିସ ଗିରଫ କରିଥିଲା। ପ୍ରତିବାଦରେ ହଜାର ହଜାର ଲୋକେ ବାମେବାରୀ ଥାନା ଘେରାଉ କରିଥିଲେ। ସୂଚନା ଅନୁଯାୟୀ ଯୋଡ଼ା ଥାନା ଅଞ୍ଚଳରୁ 2 ଜଣ, ବାମେବାରୀରୁ 5 ଜଣ, ରୁଗୁଡ଼ିରୁ 5 ଜଣ, ବଳାଣୀରୁ 2 ଜଣ ଓ ବଡ଼ବିଲରୁ 3 ଜଣ, ଏପରି ସମୁଦାୟ 17 ଜଣଙ୍କୁ ଆଜି ଭୋରୁ ପୋଲିସ ଘରୁ ଉଠାଇ ନେଇଥିଲା। ସେମାନଙ୍କୁ ବାମେବାରୀ ଥାନାରେ ରଖାଯାଇଥିବା ଖବର ପାଇ ସ୍ଥାନୀୟ ଲୋକମାନେ ବାମେବାରୀ ଥାନା ଘେରାଉ କରିଥିଲେ।
ଢେଙ୍କାନାଳ ନିହଲ ପ୍ରସାଦ ଥାନା 10 ମାଣ ପାଟନାରେ ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟବସାୟୀ ଖଣ୍ଡବନ୍ଧ ଗାଁର ଶରତ ବେହେରା। ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହି 10 ମାଣ ପାଟନାରେ ବ୍ୟାପାର କରୁଥିଲେ। ବ୍ୟବସାୟୀକୁ ନେଇ ବଚସା ହେବା ପରେ ଶରତଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଆସିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଏଥିପାଇଁ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନେଇଛି ନିଷ୍ପତ୍ତି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ବିଜୁବାବୁଙ୍କ ସ୍ମୃତି ଡାକୋଟା ବିମାନରେ ଅନେକ ସ୍ମୃତି ଓ କୃତିତ୍ୱ ରହିଛି, ଯାହାକୁ ଲୋକେ ଜାଣିବା ଦରକାର। କଟକ ସ୍ଥିତ ବିଜୁବାବୁଙ୍କ ବାସସ୍ଥାନ ଆନନ୍ଦ ଭବନକୁ ଲାଗିଥିବା ପଡ଼ିଆରେ ଏହାକୁ ରଖିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କଟକ ବାରବାଟୀ ବିଧାୟକ। ବର୍ତ୍ତମାନ ବିମାନଟି କୋଲକାତା ସ୍ଥିତ ନ୍ୟାସନାଲ ମ୍ୟୁଜିୟମରେ ଅଛି। ଅବ୍ୟବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ମୁଖ୍ୟ ସମସ୍ୟା ପାଲଟିଛି ଡାକ୍ତର ଓ କର୍ମଚାରୀ ଅଭାବ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ 5 ମାସ ଧରି ମାନବ ଅଧିକାର ସୁରକ୍ଷା ମଞ୍ଚ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ଅଭିନବ ଢଙ୍ଗରେ ବିକ୍ଷୋଭ କରିଛି। ମଞ୍ଚର କର୍ମକର୍ତ୍ତା ଡାକ୍ତରଖାନାର ମୁଖ୍ୟ ଫାଟକ ଆଗରେ ଘଣ୍ଟ ବଜାଇ ବିକ୍ଷୋଭ କରିଛନ୍ତି। ତେବେ ମଞ୍ଚର ଏଭଳି ଆନ୍ଦୋଳନର ପ୍ରଭାବ ପଡ଼ିଛି ଡାକ୍ତରଖାନା ଉପରେ। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଟ୍ରମା କେୟାର ସେଣ୍ଟର ଖୋଲିଛି ଓ ସେଣ୍ଟ୍ରାଲ ଆଇସିୟୁ ମଧ୍ୟ କାର୍ଯ୍ୟକାରୀ ହୋଇଛି। ତେବେ ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। ରାଉରକେଲାରେ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଛେଣ୍ଡ ଥାନାରେ ଥିବା ଏହି କେନ୍ଦ୍ରରେ ଶିବିରର ଆୟୋଜନ କରିଥିଲା ରାଉରକେଲା ଜିଲ୍ଲା ପୋଲିସ। ଏଥିରେ ସାମିଲ ହୋଇଥିଲେ 300ରୁ ଅଧିକ ବରିଷ୍ଠ ନାଗରିକ। 10 ଜଣ ଡାକ୍ତରଙ୍କ ସହ 15 କର୍ମଚାରୀ ଶିବିରକୁ ସଫଳତାର ସହ ଆୟୋଜନ କରିଥିଲେ। ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ। 75,000 ବିଏସ୍ଏନ୍ଏଲ୍ ମୋବାଇଲ ଟାୱାରକୁ ସବସିଡାରୀ କମ୍ପାନୀ ହାତକୁ ଟେକି ଦେବାକୁ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତାହାକୁ ସଂଘ ବିରୋଧ କରିଆସୁଛି। ଏହାଦ୍ୱାରା ବିଏସ୍ଏନ୍ଏଲ୍ ଟେଲିକମ୍ ବିଭାଗ ଅଧୀନକୁ ଚାଲିଯିବ, ଆଉ ବିଏସ୍ଏନ୍ଏଲ୍ ଅଧୀନରେ କୌଣସି ଟାୱାର ରହିବ ନାହିଁ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଏସ୍ଏନ୍ଏଲ୍ର ସମସ୍ତ ୟୁନିୟନ ଓ ଆସୋସିଏସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ସୋମବାର ଏହାକୁ ବିରୋଧ କରି ସମସ୍ତ ବିଏସ୍ଏନ୍ଏଲ୍ କର୍ମଚାରୀ ସର୍ବଭାରତୀୟ ସ୍ତରରେ ଏକ ପ୍ରତିବାଦ କରିଥିଲେ। ଆଗକୁ ସରକାର ଯଦି ନିଜ ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ନିଷ୍ପତ୍ତି ନେଇଛି। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଏଲିମେଣ୍ଟାରୀ ଶିକ୍ଷକ ସଂଘ। ଏହାସହ କଳା ବ୍ୟାଜ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପାଇଁ ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଫିସ ଆଗରେ ସଂଘ ଧାରଣାରେ ବସିଛି। 11 ଦଫା ମଧ୍ୟରୁ 4ଟି ଦଫା ପୂରଣ କରିବାକୁ ସଂଘର କର୍ମକର୍ତ୍ତା ଜିଦ୍ରେ ଅଟଳ। କେନ୍ଦ୍ରୀୟ ବେତନ ହାରରେ ଦରମା, ଏଲିମେଣ୍ଟାରୀ ବ୍ୟବସ୍ଥା ପ୍ରଚଳନ ଓ ଛାତ୍ରାବାସ ଦାୟିତ୍ୱରୁ ଶିକ୍ଷକଙ୍କୁ ବାଦ୍ ଦେବାକୁ ଦାବି କରିଛି ଶିକ୍ଷକ ସଂଘ। ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନ ନିକଟରେ ସଂଘର୍ଷ ଓ ଭଙ୍ଗାରୁଜା ଘଟଣାରେ 16 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ବ୍ୟବହୃତ ମାରଣାସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ଏ ଘଟଣାରେ ଉଭୟ ପକ୍ଷରୁ 3ଟି ମାମଲା ରୁଜୁ ହୋଇଥିଲା। ଗିରଫଦାରୀ ପରେ ମଧ୍ୟ ସହରରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ଆଦିବାସୀ ସଂଘର କିଛି ଯୁବକ ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନକୁ ଆସି ସାଂସଦଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ୱାଇ କୋଣ୍ଡା ବାବୁଙ୍କ ସମେତ ଅନ୍ୟ 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଦଳୀୟ କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ଆଦିବାସୀ ନେତା ବସନ୍ତ ଉଲାକାଙ୍କ ସମେତ 13 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 3 ଜଣ ବିଜେଡି କର୍ମୀଙ୍କୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଶିଶୁର ମୃତଦେହକୁ ଅଧା ବାଟରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ମହାପ୍ରୟାଣ ଗାଡ଼ି ମୃତଦେହକୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ହାତିଆ ଗାଁର ଜଣେ ଶିଶୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଣ ହରାଇଥିଲା। ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ଯୋଗେ ମୃତଦେହକୁ ଘରକୁ ନେଉଥିଲେ, ମାତ୍ର ଆମ୍ବୁଲାନ୍ସ କର୍ମଚାରୀ ମୃତଦେହ ଅଧା ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ସିଡିଏମ୍ଓ। ଆଧାର କାର୍ଡ ପାଇଁ ହଟହଟା ଲୋକେ। ଆଧାର କାର୍ଡ ଫଟୋ ଉଠାଇବାକୁ ସକାଳୁ ସଞ୍ଜ ଯାଏଁ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ଉଠିପାରୁନି ଫଟୋ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଛି। ଫଟୋ ଉଠାଇବା ପାଇଁ ଅଳ୍ପ ସଂଖ୍ୟକ କେନ୍ଦ୍ର ଖୋଲିଥିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବିଶେଷକରି ଜିଲ୍ଲା ସଦର ମହକୁମାରେ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଅଧିକ କେନ୍ଦ୍ର ଖୋଲିବାକୁ ଦାବି ହୋଇଛି।
ବାଲେଶ୍ୱର ରେମୁଣା ବ୍ଲକ ଗନିପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଏଥିରେ ଉଭୟ ଗୋଷ୍ଠୀର ସଦସ୍ୟ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲି ଖାଦାନ ପଇସାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ତେବେ ସଂଘର୍ଷକାରୀଙ୍କ ଢେଲା ମାଡ଼ରେ 2 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜଟଣୀ ଅଙ୍ଗାରପଡ଼ା ପଞ୍ଚାୟତକୁ ଜିଡିପି ରାଶି ପ୍ରଦାନ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବର୍ଷେ ହେବ ଠପ୍ ପଡ଼ିଛି। ପଞ୍ଚାୟତକୁ ଜିପିଡିପି ରାଶି ପ୍ରଦାନ କରିବା ଲାଗି ସରପଞ୍ଚ ଓ ପଞ୍ଚାୟତବାସୀ ଜଟଣୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ବ୍ଲକ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ବ୍ରିଟିଶ ଅମଳର ପୁରୁଣା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ। ଏହି ଡାକ୍ତରଖାନା ଉପରେ କଳିଙ୍ଗନଗର, ଶିଳ୍ପାଞ୍ଚଳ ସମେତ ଆଖପାଖର ଲକ୍ଷାଧିକ ରୋଗୀ ନିର୍ଭର କରିଥାନ୍ତି। ସ୍ତ୍ରୀ ରୋଗ, ପ୍ରସୂତି ଏବଂ ଶିଶୁ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗରେ କେହି ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଡାକ୍ତର ନଥିବାରୁ ରୋଗୀ ନିରାଶ ହୋଇ ହସ୍ପିଟାଲରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଆଉଟଡୋରରେ ଝୁଲୁଛି ତାଲା। ବାରମ୍ବାର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଥିଲେ ହେଁ ଏଯାଏଁ ହସ୍ପିଟାଲର ଅବସ୍ଥାରେ କିଛି ପରିବର୍ତ୍ତନ ଆସିନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡାକ୍ତର ପଦବୀ ପୂରଣ ପାଇଁ ଚାଲିଛି ଆନ୍ଦୋଳନ। 80ରୁ ଅଧିକ ଦିନ ହେଲାଣି ଆଞ୍ଚଳିକ ସ୍ୱାସ୍ଥ୍ୟସେବା ସମିତି ପକ୍ଷରୁ ଡାକ୍ତରଖାନା ପରିସରରେ ଜାରି ରହିଛି ଧାରଣା। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ସେଥିରୁ ଜଣେ ଡାକ୍ତର ନିଶାସକ୍ତ ରୁହନ୍ତି ଏବଂ ଅନ୍ୟ ଜଣେ ଡାକ୍ତର ଅଧିକାଂଶ ସମୟରେ ଅନୁପସ୍ଥିତ ରୁହନ୍ତି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏନେଇ ସ୍ଥାନୀୟ ଲୋକେ ସିଡିଏମ୍ଓ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତର ଅଭାବ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇଥିବା ଶକ୍ତି ସଚିବ ହେମନ୍ତ ଶର୍ମା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିର 18ଟି ୱାର୍ଡରୁ 15ଟି ୱାର୍ଡରେ ଶାସକ ବିଜେଡି କାଉନସିଲର ଅଛନ୍ତି। ହେଲେ ଗତ 3 ବର୍ଷ ମଧ୍ୟରେ ଅଞ୍ଚଳରେ ବି କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇନି ବୋଲି ଅଭିଯୋଗ କରିବା ସହ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୋମବାର ଦିନ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ 22 ଦଫା ଦାବି ନେଇ ଆମରଣ ଅନଶନ ଆରମ୍ଭ କରିଥିଲେ ମହିଳା। ଝାରସୁଗୁଡ଼ା ଜିଲ୍ଲାପାଳ ଓ ସ୍ଥାନୀୟ ବିଜେଡି ନେତା ଅନୁପ କୁମାର ସାଏ ଆନ୍ଦୋଳନରତ ମହିଳାଙ୍କ ସହ ଆଲୋଚନା ପରେ ଅନଶନ ପ୍ରତ୍ୟାହୃତ ହୋଇଛି। ବଲାଙ୍ଗୀର ଟିଟଲାଗଡ଼ ବ୍ଲକ ମନିଗାଁ ଜଙ୍ଗଲରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଟିଟଲାଗଡ଼ ଥାନା ପୋଲିସ। ମୃତଦେହ ନିକଟରୁ ମଦ ପାଉଚ, ସିଗାରେଟ ଓ କିଛି ଖାଦ୍ୟ ପଡ଼ିଥିଲା। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ଦେବଗଡ଼ ରିଆମାଳ ରେଞ୍ଜ ଉଟୁଣିଆରେ ଭାଲୁ ଉତ୍ପାତ। ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ରଙ୍ଗମାଟିଆ ଗାଁର ଲିଙ୍ଗା ସାହୁ। ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ଲିଙ୍ଗା ହରିପୁର ଉଟୁଣିଆ ରାସ୍ତାରେ ଯାଉଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜୋର ଧରିଲା ଭଦ୍ରକ ତିହିଡ଼ି ବ୍ଲକ ପୀରହାଟକୁ ନୂତନ ବ୍ଲକ ମାନ୍ୟତା ଦାବି, ଯାହାକୁ ନେଇ ଆଗକୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଲୋକେ। ଏହି ପ୍ରସଙ୍ଗରେ ଯୁବ ନେତା ସନାତନ ମିଶ୍ରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପୀରହାଟକୁ ବ୍ଲକର ମାନ୍ୟତା ମିଳିଲେ 13ଟି ପଞ୍ଚାୟତର ଲୋକେ ସୁବିଧା ପାଇପାରନ୍ତେ ବୋଲି ଦାବି ଉଠିଛି। କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଫଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାରେ 48ଟି ମଣ୍ଡି ଖୋଲିଥିବା ବେଳେ ମିଲରଙ୍କ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ସମସ୍ୟା। ସେହିପରି FQ ମାନର ଧାନକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଆସନ୍ତା 19ରେ ଯାଜପୁରରେ ହେବ ନବନିର୍ମାଣ କୃଷକ ସଂଗଠନର ଜୟ କିଷାନ ସମାବେଶ। ଏହାକୁ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ହୋଇଛି ପ୍ରସ୍ତୁତି ବୈଠକ। ବଡ଼ଚଣା ଜନକାଠାରେ ଚାଷୀମାନେ ଏକାଠି ହୋଇ ସଂକଳ୍ପ କରିଛନ୍ତି। କୃଷକଙ୍କ ହକ୍ ପାଇଁ ସଂଗ୍ରାମ ଜାରି ରହିବ ବୋଲି କର୍ମକର୍ତ୍ତା କହିଛନ୍ତି। ଆୟୋଜିତ ଚାଷୀ ମେଳିରେ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ରାଜ୍ୟ ସଂଗଠନର ସହ ସଂଯୋଜକ ନିମାଇ ରାୟଙ୍କ ସମେତ ବହୁ ଚାଷୀ ଓ ଯୁବ ଛାତ୍ର ନେତା ଉପସ୍ଥିତ ଥିଲେ।
କେନ୍ଦୁଝର ଘସିପୁରା ବ୍ଲକ ମଛାଳ ଗାଁରେ କମ୍ବଳ ବଣ୍ଟନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗୋରିହାରରେ ପୂର୍ବତନ ସରପଞ୍ଚ ପ୍ରସନ୍ନ ପାତ୍ରଙ୍କୁ ଲୋକମାନେ ମାଡ଼ ମାରିବାକୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ମଛାଳରେ କମ୍ବଳ ବଣ୍ଟନ ହେଉଥିଲା। ଏହି ସମୟରେ ଅନ୍ୟ ଏକ ଗୋଷ୍ଠୀ ଏହାର ବିରୋଧ କରିଥିଲେ। କିଛି ଲୋକେ ଗୋଟିଏ ବୋଲେରୋକୁ ଭଙ୍ଗାରୁଜା କରିବା ସହ ଗାଡ଼ିକୁ ଓଲଟାଇ ଦେଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଆନନ୍ଦପୁର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାର ପ୍ରତିବାଦ କରି ବେଲବାହାଳିରେ ଲୋକମାନେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଢେଙ୍କାନାଳ କପିଳାସସ୍ଥିତ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟରରେ ହାତୀ ଛୁଆର ମୃତ୍ୟୁ। ମୃତ ହାତୀ ଛୁଆର ବୟସ 7 ମାସ ହେବ। 3 ଦିନ ହେଲା ହାତୀ ଛୁଆଟି ଅସୁସ୍ଥ ଥିଲା। କପିଳାସ ଚିଡ଼ିଆଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଛୋଟ ଥିବାବେଳେ ଦଳଠାରୁ ଅଲଗା ହୋଇଯାଇଥିଲା ହାତୀ ଛୁଆଟି। ପରେ ହିନ୍ଦୋଳର ନନ୍ଦିନିଆ ଡ୍ୟାମ୍ ନିକଟରୁ ତାକୁ ଉଦ୍ଧାର କରାଯାଇଥିଲା। ନନ୍ଦିନିଆ ଡ୍ୟାମ୍ ନିକଟରୁ ଏହା ଉଦ୍ଧାର ହୋଇଥିବାରୁ ହାତୀ ଛୁଆଟିର ନାଁ ନନ୍ଦିନୀ ରଖାଯାଇଥିଲା। ପୁଣି ମୁମ୍ବାଇରେ ଅଗ୍ନିକାଣ୍ଡ। ଅଭିଳାଷ ନଗରରେ ଅଗ୍ନିକାଣ୍ଡରେ 7ଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଅଭିଳାଷ ନଗର ବଜାରରେ ଥିବା ଏକ ଦୋକାନରେ ପ୍ରଥମେ ନିଆଁ ଲାଗିଯାଇଥିଲା। ପରେ ନିଆଁରେ ନିକଟରେ ଥିବା ଦୋକାନକୁ ମାଡ଼ି ଯାଇଥିଲା। 6ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ତେବେ କିପରି ପ୍ରଥମେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସେପଟେ ମୁମ୍ବାଇ କମଳା ମଲ୍ ଅଗ୍ନିକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତ ମ୍ୟାନେଜରଙ୍କ ଆଜି ରିମାଣ୍ଡ ଅବଧି ଶେଷ ହୋଇଛି। ଏମାନଙ୍କୁ ଆଜି ମୁମ୍ବାଇ କୋର୍ଟରେ ହାଜର କରାଯିବ। ଏହି ଅଗ୍ନିକାଣ୍ଡରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଜେପି ଅଧ୍ୟକ୍ଷ ଅମିତ ଶାହା ଆଜି ବେଙ୍ଗାଲୁରୁ ଗସ୍ତ କରିବେ। ସେଠାରେ ବିଜେପିର କୋର୍ କମିଟି ବୈଠକରେ ଯୋଗଦେବେ ଅମିତ ଶାହା। ଆସନ୍ତା ବିଧାନସଭା ନିର୍ବାଚନ ରଣନୀତି ନେଇ ବୈଠକରେ ଆଲୋଚନା ହେବ। ଚଳିତ ବର୍ଷ କର୍ଣ୍ଣାଟକରେ ନିର୍ବାଚନ ହେବ। ଫିଲ୍ମ ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ କରିବା ପ୍ରସଙ୍ଗରେ କେନ୍ଦ୍ରର ୟୁଟର୍ନ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର କୋର୍ଟକୁ ଅନୁରୋଧ କରିଛନ୍ତି। କମିଟି ଗଠନ କରି 6 ମାସରେ ନୂଆ ଗାଇଡଲାଇନ୍ କେନ୍ଦ୍ର ସରକାର କରିବା ପାଇଁ କୋର୍ଟରେ ଆବେଦନ ହୋଇଛି। ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଉତ୍ତରପ୍ରଦେଶ ମଥୁରା ଜଙ୍କସନରୁ ଗିରଫ ବିଲାଲ ମହମ୍ମଦକୁ ୟୁପି ଏଟିଏସ୍ ଛାଡ଼ି ଦେଇଛି। ଆତଙ୍କବାଦୀଙ୍କ ସହ ବିଲାଲଙ୍କ କୌଣସି ସମ୍ପର୍କ ନାହିଁ ବୋଲି ଏଟିଏସ୍ ପକ୍ଷରୁ କୁହାଯାଇଛି। କୋଲକାତା ହାୱଡ଼ା ଷ୍ଟେସନରେ ବିଭୂତି ଏକ୍ସପ୍ରେସରୁ 15 କେଜିରୁ ଅଧିକ ସୁନା ଜବତ କରିଛି ଡିଆର୍ଆଇ। ଏହାସହ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ସୁନାର ହାରାହାରି ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ହାଇଦ୍ରାବାଦରେ ଏକ ବିବାହ ଉତ୍ସବରେ ହୋଇଥିବା ବିପଦଜନକ ଖଣ୍ଡା ନୃତ୍ୟ ଦେଖାଉଥିବା ବେଳେ 16 ବର୍ଷୀୟ ଜଣେ ନର୍ତ୍ତକଙ୍କ ମୃତ୍ୟୁ ହୋଇଛି। ବିବାହ ଉତ୍ସବରେ ବନ୍ଧୁ ପରିଜନଙ୍କ ଗହଣରେ ଏପରି ଖେଳ ଉପରେ ରୋକ ଲଗାଇବାକୁ ମୃତକଙ୍କ ପରିବାର ଦାବି କରିଛନ୍ତି। ଆଇପିସିର 377 ଧାରାରେ ସମଲିଙ୍ଗୀ ସମ୍ପର୍କକୁ ଏକ ଅପରାଧିକ ମାମଲା ରୂପେ ବିବେଚନା କରିବା ପାଇଁ ରହିଥିବା ବ୍ୟବସ୍ଥାର ସାମ୍ବିଧାନିକ ବୈଧତା ଉପରେ ପୁନର୍ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇପିସିର 377 ଧାରାର ସାମ୍ବିଧାନିକ ବୈଧତା ସମ୍ପର୍କରେ ଏକ ବୃହତ୍ତର ଖଣ୍ଡପୀଠରେ ବ୍ୟାପକ ବିଚାର ଓ ବିତର୍କ ହେବାର ଆବଶ୍ୟକତା ରହିଛି ବୋଲି କୋର୍ଟ କହିଛନ୍ତି। ନବତେଜ ସିଂ ଜୋହରଙ୍କ ପକ୍ଷରୁ 377 ଧାରାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିବା ପାଇଁ ଆଗତ ଏକ ମାମଲାର ବିଚାର କରିଥିଲେ। ଏହାସହ ଏ ସମ୍ପର୍କରେ କାରଣ ଦର୍ଶାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କଂଗ୍ରେସ ସହ ସମଲିଙ୍ଗୀ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।